ଏହି ଦରବାର।
ଯଥା ଆଦେଶ ମହାରାଜ।
ମା ମାନେ ଟିକେ ହୁଳହୁଳି ଦିଅ, ଭାଇମାନେ କରତାଳି ଦିଅ। ହୁଳହୁଳି ଦିଅ, ମା ମାନେ ହୁଳହୁଳି ଦିଅ। ଆଗମନ ଧନ୍ୟ ରାଜପୁରୀ ମୋର, ସସମ୍ମାନ ଆସନ ଅଳଙ୍କୃତ କର। ମହାମନ୍ତ୍ରୀ।
ମହାରାଜ।
ସ୍ୱର୍ଣ୍ଣମୟୀ ଲଙ୍କା ଆଜ କେଡ଼େ ସୁନ୍ଦର ଦିଶୁଛେ ନେଇ?
ହଁ ମହାରାଜ, ଗୁର୍ଦୁ ସୁନ୍ଦର ଦିଶୁଛେ ମହାରାଜ।
କାଁ କରି କହ ତ?
କାଁ କରି ବେଲେ ବିଧାୟିକା ପଦମପୁର।
ନୁହେଁ।
ମା।
ସେ ବିଧାୟିକା କିନ୍ତୁ ମା।
ଠିକ କହିଛନ୍ ହଜୁର।
ଆଜ ମା ପୁଅ ନିକେ ଆଇଛନ୍।
ହଜୁର।
ମା ପୁଅ ଗୋଟେ ଜାଗାରେ ବସିଛୁ, ସେଥିଲାଗି ସ୍ୱର୍ଣ୍ଣମୟୀ ଲଙ୍କା ଏତେ ଉବାଗର ଦିଶୁଛି।
ହଜୁର।
ମହାମନ୍ତ୍ରୀ।
ମହାରାଜ।
ବର୍ତ୍ତମାନ ଯାତ୍ରା ସଭାପତିଙ୍କୁ ଦେଉଛି ଆଦେଶ ଅତିଥିମାନଙ୍କର ପରିଚୟ ପ୍ରଦାନ କରବାର ଲାଗି।
ଯଥା ଆଦେଶ ମହାରାଜ।
ମହାରାଜ ରାବଣଙ୍କର ଜୟ ହେଉ। ଆଜି ଏ ପବିତ୍ର ସାଂସ୍କୃତିକ ମଞ୍ଚରେ ଆମେ ଏହି ଧର୍ମୀୟ କାର୍ଯ୍ୟକ୍ରମର ଅନ୍ତିମ ଦିବସରେ ଏହି ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ସୁସ୍ୱାଗତମ ତଥା ଅଭିନନ୍ଦନ। ଆଜି ଆମ ଏ ଗାଁରେ ଖୁସିର ଲହରୀ ଖେଳି ଯାଇଛି ଯେ ଆମ ଏଇ ଅଞ୍ଚଳର ଜଣେ ଜଣାଶୁଣା ନାରୀ ନେତ୍ରୀ, ଆମର ପ୍ରିୟ ବିଧାନସଭାର ସଦସ୍ୟା, ପୂର୍ବତନ ମନ୍ତ୍ରୀ ତଥା ଏ ଅଞ୍ଚଳର ପୂର୍ବତନ ଏମଏଲଏ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ସୁକନ୍ୟା ଶ୍ରୀଯୁକ୍ତ ଶ୍ରୀମତୀ ବର୍ଷା ସିଂ ବରିହା ଆମ ମଞ୍ଚରେ ଆଜି ଉପସ୍ଥିତ। ତାଙ୍କୁ ସାଦର ଅଭିନନ୍ଦନ ତଥା ସୁସ୍ୱାଗତ ଏବଂ ଏ ଟାଲ ଗ୍ରାମବାସୀଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ କୃତଜ୍ଞତା ଜ୍ଞାପନ କରୁଛୁ। ଆମ ଏହି ପରିସରରେ ଉପସ୍ଥିତ ଅଛନ୍ତି ଅନ୍ୟ ଏକ ବିଚକ୍ଷଣ ରାଜନୀତିଜ୍ଞ, ଯିଏକି ଗ୍ୟାସଲେଟ୍ ବ୍ଲକରେ ବହୁ ଦିନ ହେଲା, ବହୁ ବର୍ଷ ହେଲା ଚେୟାରମ୍ୟାନ ରୂପେ ଅବସ୍ଥାପିତ ଶ୍ରୀଯୁକ୍ତ ପ୍ରଣୟ କୁମାର ସାହୁ ମହାଶୟଙ୍କୁ ଆମେ ଅତିଥି ରୂପେ ପାଇ ଆମ ଏ ଅଞ୍ଚଳ ଏ ସାଂସ୍କୃତିକ ମଞ୍ଚ ଆଜି ଧନ୍ୟ ମନେ କରୁଛି ଏବଂ ପ୍ରଣୟ ସାହୁ ମହାଶୟଙ୍କୁ ଏ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ତଥା ସୁସ୍ୱାଗତମ ତଥା ଆମର ହୃଦୟର କୃତଜ୍ଞତା ଜ୍ଞାପନ କରୁଛୁ। ଆମେ ସ୍ୱାଗତ କରୁଛୁ ଅନ୍ୟ ଏକ ବିଶିଷ୍ଟ ଅତିଥି, ଏ ଅଞ୍ଚଳର ଜଣାଶୁଣା ଜନସେବକ, ସମାଜସେବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ମିଶ୍ର ମହାଶୟ, ଯିଏକି ବେଞ୍ଛାମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ରୂପେ ଥାଇ ଏ ଅଞ୍ଚଳର ସେବା କରିବା ପାଇଁ ନିଜ ହୃଦୟକୁ ଯେ ଜଳାଞ୍ଜଳି ଦେଇଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ମହାପାତ୍ର। ତାଙ୍କୁ ମଧ୍ୟ ଏ ମଞ୍ଚ ଆଜି ପାଇଁ କୃତଜ୍ଞ ମନେ କରୁଛି। ତାଙ୍କୁ ମଧ୍ୟ ଅଭିନନ୍ଦନ ତଥା ସୁସ୍ୱାଗତ। ବର୍ତ୍ତମାନ ମୁଁ ନିବେଦନ କରିବି ଆମର ପ୍ରିୟ ଏ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ, ଆମର ପ୍ରିୟ, ଆମର ରାବଣ ଦରବାରର ସବୁଠାରୁ ପ୍ରିୟ ଏବଂ ସମ୍ମାନର ଅଧିକାରୀ ଆମର ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନ ମହାଶୟ, ଯିଏକି ମହାରାଜ ରାବଣରେ ଅବସ୍ଥାପିତ, ତାଙ୍କୁ ମୁଁ ନିବେଦନ କରିବି, ପ୍ରାର୍ଥନା କରିବି ଶ୍ରୀମତୀ ବର୍ଷା ସିଂ ବରିହାଙ୍କୁ ସମ୍ମାନିତ କରିବା ପାଇଁ, ସମ୍ବର୍ଦ୍ଧନା ଦେବା ପାଇଁ।
ବର୍ତ୍ତମାନ ମହାମନ୍ତ୍ରୀ।
ମହାରାଜ।
ରାଜକୀୟ ସମ୍ମାନରେ ସମ୍ମାନିତ କରିବା ପାଇଁ ଦେଉଛି ଆଦେଶ।
ଯଥା ଆଦେଶ ମହାରାଜ।
ଏବଂ ଝିଅ ବର୍ଷା ସିଂ ବରିହାକୁ ସ୍ୱହସ୍ତରେ ମୁଁ ସମ୍ମାନିତ କରିବା ପାଇଁ ଚାହେଁ ମହାମନ୍ତ୍ରୀ।
ଆପଣ ଠିକ କହିଛନ୍ତି ମହାରାଜ, ଆପଣଙ୍କ ଆଜ୍ଞା ଅକ୍ଷରେ ଅକ୍ଷରେ ହୋଇବ ପାଳନ।
ଶ୍ରୀଯୁକ୍ତ ପ୍ରଣୟ କୁମାର ସାହୁଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ବର୍ତ୍ତମାନ ଆମର ମହାରାଜ ରାବଣଙ୍କ ଠାରେ ପ୍ରାର୍ଥନା କରୁଛି ଶ୍ରୀଯୁକ୍ତ ପ୍ରଣୟ କୁମାର ସାହୁ ମହାଶୟଙ୍କୁ ଏହି ପବିତ୍ର ଅବସରରେ।
ସଭାପତି ନିଜ ହସ୍ତରେ ସମ୍ମାନିତ କରିବା ପାଇଁ ଦେଉଛି ଆଦେଶ, ସମ୍ମାନିତ କର। ପ୍ରଣୟ ବାବୁ, ଟିକେ ଆଗକୁ ଯାଆନ୍ତୁ।
ପୋଜିସନ୍ ନାଇଁ ଜାଣବା ସାଙ୍ଗମାନେ କୋଉଠି ହେବା ହେନ୍ତା।
ଆଉ ଜଣେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ମିଶ୍ର ମହାଶୟଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଆହ୍ୱାନ କରୁଛି ଆମ ଏଇ ଯାତ୍ରା କମିଟିର ସଭାପତି ମହାଶୟଙ୍କୁ। ତାଙ୍କ ସହିତ ସହଯୋଗ କରିବେ ଅନ୍ୟାନ୍ୟ। ଆମ ଏହି ପବିତ୍ର ପରିସରକୁ ଆସୀନ ହେଉଛନ୍ତି ଅନ୍ୟ ଏକ ନାରୀ ନେତ୍ରୀ, ଯିଏକି ଏ ଅଞ୍ଚଳର ସମାଜ ସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିଭେଇଥାନ୍ତି। ସେ ହେଉଛନ୍ତି ଶ୍ରୀମତୀ ପୂର୍ଣ୍ଣିମା ରଣା, ଜେଡପି ମେମ୍ବର, ବିଜେଡି, ବରଗଡ଼ ଜିଲ୍ଲା। ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ମୁଁ ଆମ ଯାତ୍ରା କମିଟିର ସଭାପତି ଶ୍ରୀ ମାରୁତି ମୋହନ ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। ଆମର ଅନ୍ୟ ଏକ ସକ୍ରିୟ ସଦସ୍ୟ ଶ୍ରୀଯୁକ୍ତ ସହଦେବ ବିଶାଲ ମହାଶୟଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବା ପାଇଁ ମୋ ଯାତ୍ରା କମିଟିର ସଭାପତିଙ୍କୁ ଅନୁରୋଧ କରୁଛି। ବର୍ତ୍ତମାନ ଏ ଶୁଭ ଅବସରରେ, ଏ ପବିତ୍ର ପୀଠରେ, ଏ ପବିତ୍ର କାର୍ଯ୍ୟକ୍ରମରେ ଆମର ପ୍ରିୟ ଗ୍ୟାସଲେଟ୍ ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ପ୍ରଣୟ କୁମାର ସାହୁ ମହାଶୟଙ୍କୁ ଆମେ ସାଦର ସ୍ୱାଗତ କରୁଛୁ।
ସେ ଆମ ଲଙ୍କାପୁରବାସୀଙ୍କୁ ଯତ୍କିଞ୍ଚିତ।
କହିକି ଶୁଣେଇବେ। ଭାଇମାନେ କରତାଳି ଦିଅ, ମା ମାନେ ଗୋଟେ ହୁଲୁହୁଲି ଦିଅ।
ମହାରାଜାଙ୍କ ଜୟ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ଗୋଟେ ଖୁସିର କଥା।
ହେଟା ତ ପୁରାଣ ସବୁ ଖାଇ ନଉଛେ।
ମହାରାଜ, ଆପଣଙ୍କ ନିର୍ଦ୍ଦେଶରେ ଯେନ୍ ଯାତ୍ରାଟା ହଉଛେ, ମୁଁ ତାର ନାମ ଧରିକି
ମନ୍ଦିର ପ୍ରତିଷ୍ଠା କିଛି କଥା ନାହିଁ। କାଁ କରିବେ ଆଜ କହିଲେ ବି ଚଲବା।
ମହାରାଜ।
ଆର୍ କିଛି ସମୟନୁ ରାମ ରାବଣ ଯୁଦ୍ଧ ହେବା। ଆରେ ସଭେ ଜାନବାର କଥା,
ନିଶ୍ଚୟ।
ରାବଣର ଇଷ୍ଟଦେବ ହଉଛେ ରାମ।
ମହାରାଜ।
ଆଇ ସେନୁ ଭକ୍ତ ଆର୍ ଭଗବାନର ଯୁଦ୍ଧ ହେବା। ତେଣୁ ମୋର ଭଗବାନର ନାଁ ଧରିଲେ ବି ନାଇଁ ଚଲବା।
ତ ଯାହା ବି ହଉ, ମୁଁ ତ ବଡ଼ା ଧନ୍ୟବାଦ ଦେମି ତାଲ ଗ୍ରାମବାସୀକେ, ତାଲ କମିଟିକେ, ପ୍ରତିଷ୍ଠା ଉତ୍ସବର ଏଡ଼େ ବଡ଼ ଯେନ୍ ଭବ୍ୟ ଆୟୋଜନଟେ କରିଛନ୍। ଆର୍ ଗାଁବାସୀକୁ ଆର୍ ଏଥିଲାଗି ଧନ୍ୟବାଦ ଦେମି ଯେ 21 ବର୍ଷ ଭିତରେ ଗୋଟେ ଜଗନ୍ନାଥ ମନ୍ଦିର ତିଆରି କରିକି ପ୍ରତିଷ୍ଠା କରିବାଟା ଗୋଟେ ସାଧାରଣ କଥାଟା ନୁହେଁ। ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦ ଇଚ୍ଛାରେ ଆଜି ମନ୍ଦିର ବି ସମ୍ପୂର୍ଣ୍ଣ ହେଇକରି ପ୍ରତିଷ୍ଠା ହେଇଛି। ଆର୍ ମୁଇଁ ବହୁତ ଖୁସି ହେ। ଏହା ଆସିଲା ବେଳକେ ଆମର ସହଦେବ ଆଜ୍ଞାଙ୍କ ସାଙ୍ଗେ କଥା ହଉଥିଲୁ, ତାର କଥା ମୋତେ ବୁଝଉଥିଲେ। ତାର ହେଉଛି ଗୋଟେ ମନ୍ଦିର ମାଳିନୀ ଗାଁ। ଆର୍ ଏ ସବୁ ମନ୍ଦିରମାନଙ୍କ ଲାଗି ଆମର ବୁଢ଼ାଶଙ୍କର ରାଜ ପରିବାର ତରଫରୁ ପ୍ରାୟ ଶତାଧିକ ଏକର ଜମି ବନ୍ଦୋବସ୍ତ କରାହେଇছে। ଆର୍ ସେ ପରିବାରର ଗୋଟେ ଦାୟଦ ଆସିକରି ଆଜି ଉଦଯାପନୀ ସଭାରେ ଯୋଗ ଦେଇଛନ୍ ଆମର ଯୁବ ବିଧାୟିକା ବର୍ଷା ସିଂ ବରିହା। ଏଥିଲାଗି ମୋତେ ବହୁତ ଖୁସି ଲାଗୁଛେ। ଆଉ ଗୋଟେ କଥା ମୁଁ କହିବା ଲାଗି ଚାହିଁବି, ଗତ କିଛି ବର୍ଷ ତଲେ ଆମର ଯେନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ ଗୋଟେ ଆଧ୍ୟାତ୍ମିକ ପରିବେଶ ସମଗ୍ର ଓଡ଼ିଶାରେ ସୃଷ୍ଟି କରିବା ଲାଗି ଜଗନ୍ନାଥ ସଂସ୍କୃତିର ପ୍ରଥା ପ୍ରଚଳନ କରିଥିଲେ, ଯେଉଁଥି ଦ୍ୱାରା କି ଆଜ ପ୍ରାୟ ପ୍ରତ୍ୟେକ ବ୍ଲକରେ ଦୁଇଟା ତିନିଟା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା ସାଙ୍ଗେ ସାଙ୍ଗେ ଆର୍ ଅନ୍ୟାନ୍ୟ ସବୁ ମନ୍ଦିର ବି ଗୋଟେ ପ୍ରତିଷ୍ଠା ହେଇଛି। ଆମର ଜୀବନ ଜୀବିକା ସାଙ୍ଗେ ନିଶ୍ଚିତ ଭାବେ ଆଧ୍ୟାତ୍ମିକ ପରିବେଶ ଦରକାର, ଧାର୍ମିକ ପରିବେଶ ଦରକାର। ଯାହା ବି ହଉ, ଏଇ ଗାଁକେ ଅନେକ ଥର ହେବାର ସୁଯୋଗ ମିଳିଛି। ମୁଇଁ ଯେତେବେଳେ ପଦମପୁର ଆଡ଼କେ ଆସି ପହଲା ତ ମୋତେ ନିଶ୍ଚିତ ଭାବେ ବିଜୟ ବରିହାଙ୍କୁ ସ୍ମରଣ ଲାଗ୍ସି, କାହିଁକି ତାଙ୍କର ଭଳିଆ ଗୋଟେ ସାହସୀ, ଯିଏକି ପ୍ରାୟ ଆମେ ସାଙ୍ଗେ ପଢ଼ୁଥିଲୁ, ମୋର ଉପରେ ବର୍ଷକର ପଢ଼ୁଥିଲେ, ମୁଇଁ ହେଡ୍ ସାର୍ ପଢ଼ୁଥିଲି, ସାଙ୍ଗେ ରହୁଥିଲି। ତାପରେ 2 ନମ୍ବର ମହେନ୍ଦ୍ର ବଢ଼େଇ, ଯିଏକି ଆମର ସାଇ ମନ୍ଦିର ପ୍ରତିଷ୍ଠା ବେଳକେ ବି ନିମନ୍ତ୍ରଣ କରିଥିଲେ। ଏଇ ଭଳିଆ ପ୍ରତିଭାମାନଙ୍କୁ ଏଇ ଗାଁର ଆଗକେ ନେଇଛନ୍। ମନ୍ଦିରର କଥା ବି ଯେତେବେଳେ କହୁଥିଲେ ବିଶାଲ ଆଜ୍ଞା, ଏଥିରେ ବିଜୟ ବରିହାଙ୍କର ପ୍ରଚ୍ଛନ୍ନ ଅବଦାନ ବି ଅଛି, ସହଯୋଗ ବି ଅଛି। ତ ସେ ଯାହା ବି ହୁଏ, ତାଙ୍କ ପରିବାର ଯେତେବେଳେ ଆସିକରି କହୁଛେ, ମୁଁ ଆଶା କରୁ ଯେ ଆଗାମୀ ଯେନ୍ ପ୍ରକାର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ବିଜୟ ବରିହା ଆଜ୍ଞା ଦଉଥିଲେ ଏଇ ଗାଁ ପ୍ରତି, ଏ ଅଞ୍ଚଳ ପ୍ରତି, ସେ ଭଳିଆ ବର୍ଷା ସିଂ ବରିହା ବି ଏ ଭାବକେ ଆଗକେ ନେବେ। ଆଉ ମନ୍ଦିର ସାଙ୍ଗେ ସାଙ୍ଗେ ଗାଁର ଅନ୍ୟାନ୍ୟ ଯେନ୍ ସୁବିଧା ସୁଯୋଗ ବି ଅଛି, ନିଶ୍ଚିତ ଭାବେ ସେ ଦେବେ। ଆଉ ଥରେ ମୁଁ ସମସ୍ତଙ୍କୁ ଭଗବାନଙ୍କର ଆଶୀର୍ବାଦରେ ଏ ଅଞ୍ଚଳ ସମସ୍ତଙ୍କୁ ଶୁଭକାମନା ଦଉଛି। ଧନ୍ୟବାଦ।
ଧନ୍ୟବାଦ।
ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।
ଆପଣ ବର୍ତ୍ତମାନ ଆମେ ସ୍ୱାଗତ କରିବା ଆମର ପ୍ରିୟ ସମାଜସେବୀ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ମିଶ୍ର ମହାଶୟଙ୍କୁ। ସେ ମଧ୍ୟ ତାଙ୍କର କିଛି ବାଣୀ ଉପସ୍ଥାପନ କରିବେ।
ସଂକ୍ଷେପରେ, ସଂକ୍ଷେପରେ।
ଲଙ୍କାଧିପତି ତ୍ରିପୁର ବିଜୟୀ ରାବଣ ମହାରାଜଙ୍କର ଜୟ ହେଉ। ଆଜି ଏ ବିରାଟ ମନ୍ଦିର ପ୍ରତିଷ୍ଠା ଉତ୍ସବର ସମବେତ ବିଶାଳ ଜନସାଧାରଣ ଆଉ ଆଜି ଆମର ଗର୍ବିତ ଆମର ଗହଣରେ ଅଛନ୍ ଏ ଅଞ୍ଚଳର ଯୁବନେତ୍ରୀ, ଲୋକପ୍ରିୟ ବିଧାୟିକା ବର୍ଷା ସିଂ ବରିହା, ଯେ କି ଆମର ଏ ଅଞ୍ଚଳର ରବିନ ହୁଡ ବିଜୟ ରଞ୍ଜନ ସିଂ ବରିହାଙ୍କର ଉପଯୁକ୍ତ ଦାୟାଦ। ଆମର ସାଙ୍ଗେ ଅଛନ୍ ଆମର ବଡ଼ ଭାଇ, ରାଜନୀତିରେ ଗୋଟେ ଇତିହାସ ସୃଷ୍ଟି କରିଥିବା ପ୍ରଣୟ ଦାଦା, ତାଙ୍କର ବାପା ବି ଜଣେ ଇତିହାସ ପୁରୁଷ ଥିଲେ, ଆମର ପୂର୍ବତନ ବିଧାୟକ ବୀର ଆଜ୍ଞା। ଆମର ସାଙ୍ଗେ ଅଛନ୍ ଆମର ଜିଲ୍ଲା ପରିଷଦ ପୂର୍ଣ୍ଣିମା ରଣା, ତାଙ୍କର ସ୍ୱାମୀ ମୋର ଗୋଟେ ବଡ଼ ବନ୍ଧୁ। ଆଉ ଆମର ସାଙ୍ଗେ ଅଛନ୍ ମୋର ପ୍ରିୟ ବଡ଼ ଭାଇ, ଏ ଅଞ୍ଚଳର ବରିଷ୍ଠ ନେତା ସହଦେବ ବିଶ୍ୱାଳ, ଆଉ ମୋର ଅତି ପ୍ରିୟ ବଡ଼ ଭାଇ ଚନ୍ଦ୍ରମଣି ସାହୁ, ଯିଏକି ଜଣେ ବିରାଟ ଶିକ୍ଷାବିଦ, ସୁନ୍ଦର ଭାବେ ଏହି ମଞ୍ଚକେ ପରିଚାଳନା କରୁଛନ୍ତି। ମହାରାଜାଙ୍କର ଅନୁମତି ନେମି। ମହାରାଜା ତ୍ରିପୁର ବିଜୟ, ତାଙ୍କର ଅଧୀନରେ ଆକାଶ, ପୃଥିବୀ ଆଉ ପାତାଳ। ସେ ହିସାବରେ ଦେଖିଲେ ଓଡ଼ିଶା, ଉତ୍କଳ, କଳିଙ୍ଗ, କୋଶଲ ଯେନ୍ଟା ବି କହେମା, ତାର ଅଧୀନରେ। ତ ଓଡ଼ିଶା ଯେହେତୁ ଜଗନ୍ନାଥଙ୍କର ଗୋଟେ ରାଜ୍ୟ ଆଏ, ଓଡ଼ିଶାର ରାଜନୀତି, ସାଂସ୍କୃତିକ ସବୁ ଜଗନ୍ନାଥକେ ନେଇକରି ପରିଚାଳିତ ହେ। ଆର୍ ସେ ସବୁ ଏ ଅଞ୍ଚଳ ସବୁ ମହାରାଜା ରାବଣଙ୍କର ଅଧୀନରେ। ଯେତେବେଲେ ଓଡ଼ିଶାର କଥା ଉଠ୍ସି, ଲୋକ ଜଗନ୍ନାଥ ବୋଇଲେ ଓଡ଼ିଶାକେ ବୁଝସନ୍, ଜଗନ୍ନାଥ ସଂସ୍କୃତି। ଗୋଟେ କଥା ମୁଇଁ କହେମି, ଯେନ୍ଟା କି ଗୀତ ଗୋବିନ୍ଦରେ ବର୍ଣ୍ଣନା ହେଇଥିଲା। ସେଟା ଅବଶ୍ୟ ପହଲା ଯେତେବେଲେ ଜୟଦେବ ଲେଖିଥିଲେ, ରାଧା ଆରୁ କୃଷ୍ଣ ଉପରେ ଲେଖିଥିଲେ। ପରେ କିନ୍ତୁ ଯେତେବେଲେ ଆଦି ଶଙ୍କରାଚାର୍ଯ୍ୟ ପୁରୀକେ ଆଇଲେ, ପହଲା ସମୁଦ୍ରକେ ଦେଖିଲେ, ତାପରେ ଜଗନ୍ନାଥକେ ଦେଖିଲେ, ତ ଗୋଟେ ପଦ ସଂସ୍କୃତରେ କହିଥିଲେ, ଦେହି ପଦ ପଲ୍ଲବମୁଦାରମ୍, ଦେହି ପଦ ପଲ୍ଲବମୁଦାରମ୍। ତାର ଅର୍ଥ ହଉଛି, ହେ ପ୍ରଭୁ, ହେ ଦେବତା, ମୋର ମସ୍ତକରେ ତୁମର ପାଦ ପଦ୍ମକୁ ରଖ। ସେ ବିଭୋର ହେଇଯାଇଥିଲେ, ଆଦି ଶଙ୍କରାଚାର୍ଯ୍ୟ ବିଭୋର ହେଇଯାଇଥିଲେ। ସେ କହିଥିଲେ, ଦେହି ପଦ ପଲ୍ଲବମୁଦାରମ୍। ତାପରେ କହିଥିଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଟା ପୁରାଣର ଉପାଖ୍ୟାନ। ମାନେ ଆମେ ଯଦି ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ ନୀଳାଦ୍ରି ବିଜୟ ପଢ଼ମା, ରାମଚନ୍ଦ୍ର ଦେବ, ତକି ଖାଁ, ଲଳିତା ମହାଦେଇ, ରେଜିଆ ସୁଲତାନ, ଅନେକ କଥା ଅଛି। ଇତିହାସ, ସବୁ ଇତିହାସ ଜାଣିଛି। ଜଗନ୍ନାଥ ସଂସ୍କୃତି ଏନ୍ତା ବି ଆଇছে ଆମର ଇହାଦେ, ଯେନ୍ଟା କି ଓଡ଼ିଶାରେ ନାଇଁନ, ଛତିଶଗଡ଼ର ଗୋଟେ ଅଂଶ ମଞ୍ଜୁଷା ଅଞ୍ଚଳ, ଆନ୍ଧ୍ରପ୍ରଦେଶର, ଝାଡ଼ଖଣ୍ଡର ଗୋଟେ ଅଞ୍ଚଳ। ସେ ଅଞ୍ଚଳ ଇହାଦେ ରାଜନୀତିକ ହିସାବେ କି ଭୌଗୋଳିକ ହିସାବେ ଓଡ଼ିଶା ସାଙ୍ଗେ ମିଶିକିରି ନାଇଁନ, କିନ୍ତୁ ଜଗନ୍ନାଥ ସଂସ୍କୃତି ଲାଗି ସେ ଅଞ୍ଚଳର ସାଂସ୍କୃତିକ ସମ୍ପର୍କ ଓଡ଼ିଶା ସାଙ୍ଗେ ଇହାଦେ ବି ଅଛି। ଜଗନ୍ନାଥ ସଂସ୍କୃତି ଆମକୁ ପୃଥିବୀରେ ପରିଚୟ ପ୍ରଦାନ କରିଛେ। ଆର୍ ମୁଇଁ ବହୁତ ଗର୍ବିତ ଯେ ମୁଇଁ ଟାଲ ଗାଁର ବାସିନ୍ଦା ହେ। 80-82 ବର୍ଷ ତଳେ କଳ୍ପନା କରିଥିଲେ ଇ ଆମର ପୁରୁଖା ଲୋକମାନେ ଇ ମନ୍ଦିରର, ଆର୍ ସେ ଯୋଜନା କରିକରି ଗୋଟେ ମନ୍ଦିର ବନେଇଥିଲେ। 2004 ମସିହାରେ ଫେର୍ ନୂଆ ପିଢ଼ିର ଲୋକମାନେ ନୂଆ ମନ୍ଦିର ଗଠନ ଲାଗି ଚିନ୍ତା କଲେ ଏବଂ ସେ ନୂଆ ମନ୍ଦିର ଷ୍ଟାର୍ଟ ହେଲା ଏବଂ ଆଜ 2025ରେ ଏ ମନ୍ଦିରର ପ୍ରତିଷ୍ଠା ଉତ୍ସବ ସଗର୍ବେ ଏକଦମ ଉତ୍ସାହ ସହକାରେ ସଫଳତାର ସହିତ ଆପଣମାନ ସମସ୍ତଙ୍କର ସହଯୋଗ ନେଇକରି ସଫଳ ହେଇଛି। ଏ ମନ୍ଦିର ପ୍ରତିଷ୍ଠାରେ ବହୁତ ଲୋକର ଅବଦାନ ଅଛି। ମୁଇଁ ଜାଣିଛେ ଗୋଟେ ଗୋଟେ କରି ସବୁ ଜିନିଷ, ମୋର ବ୍ୟକ୍ତିଗତ ଅବଦାନ ବି ଅଛି, ମୁଇଁ ନାଇଁ କହେ। ଉପସ୍ଥିତ ଅଛନ୍ ଆମର ମୁଖ୍ୟ ଅତିଥି, ତାଙ୍କର ବାପା ଏବଂ ତାଙ୍କର ନିଜର ଅବଦାନ ବି ବହୁତ କିଛି ଅବଦାନ ଅଛି ମନ୍ଦିରର। ମୁଁ ସେ ଭିତରକେ ବେଶୀ ଯେନ୍ଟା କରିଥିଲେ ନିଜେ କହିଲେ ଭଲ ନାଇଁ ଲାଗେ, ନିଜର ଦଳର କଥା କହିବାର ଲାଗି ଭଲ ନାଇଁ ଲାଗେ। ଖାଲି ଆଜ ଏ ମଞ୍ଚରେ ଆମର ତ୍ରିପୁର ବିଜୟୀ ରାବଣ ମହାରାଜଙ୍କର ଅନୁରୋଧ ଅନୁମତି ନେଇକିରି ମୁଇଁ ଆମର ବର୍ଷା ସିଂ ବରିହାକେ କହିମି, ଟାଲ ଗାଁରେ ଇ ଯେନ୍ ମେଲନ ପଡ଼ିଆ ଅଛି, ବୋଧେ ବରଗଡ଼ ଜିଲ୍ଲାରେ ଏନ୍ତା ପଡ଼ିଆଟେ ନାଇଁ। ଆମର ଗାଁ ମାନକେ ଆପଣ ଦେଖିବେ, ଗୋଟେ ଅସୁବିଧା ରହିଛି ଯେ ଜବରଦଖଲ ହେଇଛି। ଇ ପଡ଼ିଆକେ ଯଦି ଆମେ ଦୃଷ୍ଟି ନାଇଁ ଦେମା, ତାହେଲେ ଇ ପଡ଼ିଆ ବି ହয়তো ଜବରଦଖଲ ହେଇଯିବା ଆଉ କାଲକେ ଏନ୍ତା ସୁନ୍ଦର ଉତ୍ସବ ନାଇଁ ହେଇପାରେ। ମୁଇଁ ବିଧାୟିକା ମହୋଦୟାକେ ଅନୁରୋଧ କରମି ଯେ ଇ ପଡ଼ିଆର ସୁରକ୍ଷା ଲାଗି ମିନି ଷ୍ଟାଡିୟମ ଆକାରରେ ହଉ, ବାଉଣ୍ଡ୍ରି ଆକାରରେ ହଉ, କେନ୍ସି ବି ଆକାରରେ ହଉ, ତାଙ୍କର ଅନୁଦାନରେ ଏଇ ପଡ଼ିଆର ସୁରକ୍ଷା କରିବେ। ତାର ସାଙ୍ଗେ ସାଙ୍ଗେ ରାବଣ ମହାରାଜଙ୍କର ଅନୁମତି ନେଇକି ଆଉ ପଦେ କହିମି, ଟାଲ ଗୋଟେ କେନ୍ଦ୍ର ହେ, ଏ ଅଞ୍ଚଳର ମଝିରେ ଟାଲ ଅଛି, ରୋଡ ସାଇଡର ଗାଁ ହେ। ଏ ଗାଁର ସ୍ପେଶାଲିଟି ହଉଛି ଯେ ଏ ଗାଁକେ ଜଙ୍ଗଲ ଲାଗିছে, ଏ ଗାଁକେ ବିଜୁ ଏକ୍ସପ୍ରେସ ବି ଲାଗିছে। ଇ ଗାଁରେ ଗୋଟେ କଲ୍ୟାଣ ମଣ୍ଡପର ନିହାତି ଦରକାର। କଲ୍ୟାଣ ମଣ୍ଡପ ଇ ଗାଁରେ ଅତି ଜରୁରୀ ହେ। ଇ ଗାଁରେ ଯଦି କଲ୍ୟାଣ ମଣ୍ଡପ ପ୍ରତିଷ୍ଠା ହେବା, ଖାଲି ଇ ଗାଁରେ ସେ ପାଖର ପାଖାଲି ଗାଁ ଲୋକ ଉପକୃତ ହେବେ। ନିବେଦନ କରିବି, ତାର ବି ବ୍ୟବସ୍ଥା କରିବେ। ଆଉ ଭାଇମାନଙ୍କୁ, ଭଉଣୀମାନଙ୍କୁ, ମା ବହେନମାନଙ୍କୁ ସମସ୍ତଙ୍କୁ କହିମି, ଆମେ ଗୋଟେ କଥା, ମନ୍ଦିର ପ୍ରତିଷ୍ଠା ଅଛି, ଆମେ ବହୁତ ପରିଶ୍ରମ କରସୁଁ, ବହୁତ ଉତ୍ସାହ ଆମେ କରସୁଁ, କିନ୍ତୁ ମନ୍ଦିର ପ୍ରତିଷ୍ଠା ହେଇଗଲା ପରେ ଆମେ ଦର୍ଶନ କରବା ଲାଗି ଉଭା ନାଇଁ। ମୁଇଁ ହିନ୍ଦୁ ସମାଜକେ ନିବେଦନ କରୁଛେ ଯେ ମନ୍ଦିର ପ୍ରତିଷ୍ଠା ସରିଲା ପରେ ବି ଅନ୍ତତଃ 7 ଦିନେ ଦିନେ ଆମେ ଜଗନ୍ନାଥ ମନ୍ଦିରକେ ଯାଇକରି ମହାପ୍ରଭୁଙ୍କର ଦର୍ଶନ କର୍ମା। ଆଜ ରାବଣ, ସମ୍ରାଟ ରାବଣ ତ୍ରିପୁର ବିଜୟୀ, ତାଙ୍କର ଲାଗି ଆଜ ମତେ ଦୁଇ ପଦ କହିବା ଲାଗି ସୁଯୋଗ ମିଳିଲା। ଟାଲ ଗାଁରେ ମୁଇଁ ବାସିନ୍ଦା ବୋଲିକିରି ଏଡ଼େ ବଡ଼ ଆୟୋଜନ, ମତେ ବହୁତ ଲୋକ କହୁଥିଲେ ଯେ ଏଇଟା ଧନୁଯାତ୍ରା ବି ବେଶୀ ଭିଡ଼ ହଉଛି। ଏଇଟା ମୋର ଛାତି ଗର୍ବରେ ଫୁଲି ଉଠୁଛି। ବିଶେଷ କିଛି କହିବା ଲାଗି ନାଇଁ ଚାହେଁବା, ମୋର ବକ୍ତବ୍ୟ ଶେଷ କରୁଛେ। ଜୟ ରାବଣ ମାତା କି ଜୟ। ଆଉ ଥରେ ବାଧ୍ୟ କହିବି, ଜୟ ଜଗନ୍ନାଥ।
ଧନ୍ୟ ହେଲି, ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।
ବର୍ତ୍ତମାନ ଆମେ ସ୍ୱାଗତ କରିବା ନାରୀ ନେତ୍ରୀ, ଏ ଅଞ୍ଚଳର ଜେଡପି ମେମ୍ବର ଶ୍ରୀମତୀ ପୂର୍ଣ୍ଣିମା ରଣା ମହାଶୟାଙ୍କୁ, ସେ ମଧ୍ୟ ସଂକ୍ଷିପ୍ତରେ ତାଙ୍କରି ବାର୍ତ୍ତା ଉପସ୍ଥାପନ କରିବେ।
ଲଙ୍କେଶ୍ୱର ମହାରାଜ କି ଜୟ ହୋ। ଆପଣଙ୍କର ଅନୁମତିରୁ ମତେ ଏନେ କିଛି କହିବାର ଲାଗି ସୁଯୋଗ ମିଳିଥିବାରୁ ମୁଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ ମହାରାଜ।
କୁହ ମା, କୁହ।
ସମସ୍ତଙ୍କୁ ଜୁହାର। ଆମର ଏଇ ମନ୍ଦିର ପ୍ରତିଷ୍ଠାର ଉତ୍ସବରେ ଆମର ସମସ୍ତଙ୍କର ପ୍ରିୟ ବିଧାୟିକା ଏନେ ଉପସ୍ଥିତ ଅଛନ୍। ତାଙ୍କର ସାଙ୍ଗେ ଆହୁରି ଆମର ଅତିଥିମାନେ ଅଛନ୍, ଉପସ୍ଥିତ ଅଛନ୍। ତ ମୁଇଁ ଆପଣମାନଙ୍କୁ ଇନ ଯେନ୍ ମୋର ଗୁରୁଜନ ମାନେ ଅଛନ୍, ମା ମାନେ, ଭଉଣୀ ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛେଁ। ଆଉ ଆଜି ମତେ ଏତ୍କି ଖୁସି ଲାଗୁଛେ ଦେଖିକରି ଆପଣମାନଙ୍କୁ ସମସ୍ତଙ୍କୁ, ମୁଇଁ ନିଜେ କଳ୍ପନା ବି ନାଇଁ କରିପାରିଥାଇ କି ଏତେ ବଢ଼ିଆ ଆମକୁ ସ୍ୱାଗତ କରବେ, ସମ୍ବର୍ଦ୍ଧନା କରବେ। ଏତ୍କି ବଢ଼ିଆ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍। ଆମର ଏଇ ମନ୍ଦିର ପ୍ରତିଷ୍ଠା କମିଟିର ମେମ୍ବରମାନଙ୍କୁ, ସମସ୍ତ ଭାଇମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ। ଆଉ ଇ ଅଞ୍ଚଳର ଏ ଟାଲରେ କେତେ ବଡ଼ ସୌଭାଗ୍ୟର କଥା ଏ ଯେ 2-3 ବରଷ ଭିତରେ ଦେଖୁନ୍ କେତେ ବଡ଼ ବଡ଼ ମନ୍ଦିର ମାନେ ପ୍ରତିଷ୍ଠା ହେଇଛେ। ଇ ପ୍ରକାରର ଭବ୍ୟ ପ୍ରତିଷ୍ଠା ମୁଇଁ କେବେ ବି ଦେଖି ନାଇଥାଇ, ଆଜି ମୁଇଁ ଦେଖୁଛେଁ ଆଉ ମତେ ବହୁତ ଖୁସି ଲାଗୁଛେ। ମିଶ୍ର ଆଜ୍ଞା ଯେନ୍ତା କହିଲେ କି ଆମର ଇ ଗାଁର ଲାଗି, ଆମର ଇ ଅଞ୍ଚଳର ଲାଗି ଗୁଟେ ଯେନ୍ତା କହିଲେ ସବୁ ପଡ଼ିଆର ଲାଗି କି କଲ୍ୟାଣ ମଣ୍ଡପର ଲାଗି ଆମର ବିଧାୟିକା ଅଛନ୍, ନିଶ୍ଚିତ ଭାବେ ପୂରଣ କରବେ। ଆଉ ମୋ ଦ୍ୱାରା ବି ଯାହା ହେବା ମୁଇଁ ନିଶ୍ଚିତ ଭାବେ କରମି। ଆପଣମାନଙ୍କର ଆଶୀର୍ବାଦ ଏଇ ଜାଗାରେ ଆମେ ଠିଆ ହେଇଛୁ, ତ ଆପଣମାନଙ୍କ ଲାଗି ହିଁ ଆମେ ଯାହା କିଛି କରବା କଥା ନିଶ୍ଚିତ ଭାବେ କରମୁ। ମୋର ଥିବା ଭିତରେ ମୁଇଁ ନିଶ୍ଚିତ ଭାବେ ଆପଣମାନଙ୍କର ଲାଗି କରମି। ଆଉ ଆମର ଅଞ୍ଚଳଟା ହଉଛି ଆମର କଳା ସଂସ୍କୃତି ପରମ୍ପରାର ଅଞ୍ଚଳ, ଆମେ ସେଥିର୍ ଲାଗି ହିଁ ସବୁ କରିପାରସୁଁ। ତ ଇ ଜାଗାରେ ଯେତେ କଳାକାର ମାନେ ଅଛନ୍, କେତେ ବଢ଼ିଆ ସେ ପ୍ରଦର୍ଶନ କରୁଛନ୍ ତାଙ୍କର କଳାକେ, ମୁଇଁ ସେଥିର୍ ଲାଗି ସବୁ କଳାକାର ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି। ଆଉ ବେଶୀ କିଛି ନାଇଁ କହେନ, କମ୍ କହିବାକେ କହିଛନ୍। ତ ମୁଇଁ ଆଉ ଥରେ ଲଙ୍କେଶ୍ୱର ମହାରାଜକୁ କହିମି ଯେ ଏତେ ଭିଡ଼ ସବୁଦିନ ବୋଲୁଛନ୍, ଆପଣଙ୍କର ଲାଗି ହିଁ ଏତେ ଭିଡ଼ ଆଇଛି ମହାରାଜ। ଏତ୍କି କହିକରି ମୁଇଁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛେଁ ଆଉ ଏତ୍କିରେ ମୁଇଁ ମୋର ବକ୍ତବ୍ୟ ରଖୁଛେଁ। ନମସ୍କାର।
ଧନ୍ୟ ହେଲି ମା, ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।
ଏ ଅଞ୍ଚଳର ବିଶିଷ୍ଟ ନାରୀ ନେତ୍ରୀ, ଏ ଅଞ୍ଚଳର ସୁକନ୍ୟା, ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହାଙ୍କର ସୁକନ୍ୟା, ଆଜି ଏ ପବିତ୍ର ପୀଠରେ, ଏ ସାମାଜିକ କାର୍ଯ୍ୟରେ, ଏ ଆଧ୍ୟାତ୍ମିକ କାର୍ଯ୍ୟରେ, ଏ ପରିବାରରେ ଆଜି ଟାଲ ଗ୍ରାମର ପରିବାରରେ ଆଜି ଯୋଗଦାନ କରିଛନ୍ତି ଆମର ପ୍ରିୟ ନାରୀ ନେତ୍ରୀ ଶ୍ରୀମତୀ ବର୍ଷା ସିଂ ବରିହା। ତାଙ୍କୁ ଆମେ ଆଶା ରଖିଛୁ ତାଙ୍କର ଶ୍ରୀମୁଖରୁ କିଛିଟା ବାର୍ତ୍ତା ଶୁଣିବା ପାଇଁ।
ମା ମାନେ ଗୋଟେ ହୁଳୁହୁଳି ଦିଅ, ଭାଇମାନେ ଗୋଟେ କରତାଳି ଦିଅ।
ଲଙ୍କପତି ଲଙ୍କେଶ୍ୱର ମହାରାଜ ଦଶାନନଙ୍କର ଜୟ ହଉ। ଆଜି ଆପଣଙ୍କର ଆଦେଶ କ୍ରମେ ମୁଇଁ ପଦମପୁରରୁ ଏଇ ଜାଗାକେ ଆସିଛେଁ ଆଉ ଆପଣଙ୍କର ଆଦେଶରେ ଏକା ଏଇ ଜାଗାରେ ସୁନ୍ଦର ମନ୍ଦିର ପ୍ରତିଷ୍ଠା ହଉଛେ, ସେଥିଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ କହିମି ଆପଣଙ୍କୁ। ନିଶ୍ଚିତ ଭାବେ ଯେନ୍ ମୋର ଆଗରୁ ଆମର ଜେଡପି ମେମ୍ବର ପୂର୍ଣ୍ଣିମା ରଣା କହିକିନା ଗଲେ, ଏଇ ଜାଗାରେ ପ୍ରକୃତରେ ଯେନ୍ କୁହାଯାଉଛେ, ଏଇ ଜାଗା ଆପଣଙ୍କୁ ଦେଖବାର୍ ଲାଗି ଏକା ଏତ୍କି ଭିଡ଼ ହେଇଛନ୍, ନହେଲେ ଏତ୍କି ଭିଡ଼ ନାଇଁ ହେଇथे ଏଇ ଜାଗାରେ। ସେଥିର୍ଲାଗି ଏଇ ଜାଗାରେ ଆମେ ଉପସ୍ଥିତ ହେଇଛୁ ସମସ୍ତେ, ସେତାର ଲାଗି ଆମେ ନିଜକେ ଗର୍ବିତ ଅନୁଭବ କରୁଛୁ ଯେ ମୋର ଆଗରୁ ଯେତେ ବି ଆମର କହିଗଲେ ବକ୍ତାମାନେ, କେତେ ସୁନ୍ଦର ଜିନିଷ କହିଲେ। ଆମର ଓଡ଼ିଶା ହଉଛି କଳା ଓ ସଂସ୍କୃତିର ରାଜ୍ୟ ଏ। ଏ ଜାଗାରେ କଳାକାରର କମି ନାଇନ, ସେମାନେ ନିଜର ପ୍ରତିଭା ସବୁ ଜାଗାରେ ଦେଖାସନ୍। ଆଜି ବି ଏଇ ଜାଗାରେ ଗୋଟେ ମଞ୍ଚ ହେଇଛେ, ଯେନ୍ ଜାଗାରେ ଆମେ ମାନେ ପୁରାଣରେ ଶୁଣିଥିଲା, ପୁରାଣରେ ଆମେ ମାନେ ପଢିଛୁ, ଦେଖି ଖାଲି ଶୁନିକିନା ଜାଣିଥିଲା, ସେ ଜାଗାରେ ଆମେ ସ୍ୱତଃ ନିଜ ସ୍ୱଚକ୍ଷୁରେ ସେ ଜିନିଷଟାକେ ଆମେ ସେ କାହାଣୀକେ, ସେ ଗଳ୍ପକେ ଏଇ ଜାଗାରେ ଦେଖିପାରୁଛୁ। ସେତାର ଲାଗି ମୁଇଁ ସବୁ ଆମର କଳାକାର ମହୋଦୟମାନଙ୍କୁ ବହୁତ ବହୁତ ଧନ୍ୟବାଦ କହିମି କି ଆପଣମାନେ ନିଜର ଏତ୍କି ପରିଶ୍ରମ କରିକିନା ଏ ଜାଗାରେ ନିଜର କଲାକେ ଦେଖଉଛନ୍ ତଥା ଆମର ଯେତ୍କି ବି ଅଛନ୍ ମା ମାସୀ ମାନେ, ଭାଇ ଦାଦା ମାନେ, ତାଙ୍କୁ ମନ୍ତ୍ରମୁଗ୍ଧ କରୁଛନ୍। ଆଉ ଏଇ ଜାଗାରେ ଏତ୍କି ବି କହିମି ଯେନ୍ ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛେ, ସେଟା 2004 ମସିହାରୁ ଆରମ୍ଭ ହେଇଥିଲା, ଆଜି ସେଟା 2025ରେ ଆମେ ପୂରଣ କରିପାରିଛୁ। ତ ଏଇ ଜାଗାରେ ଏତେ ସୁନ୍ଦର ହେଇଛେ ଏଇ ମନ୍ଦିରଟା, ମୁଇଁ ନିଜେ ଦେଖିକିନା ଆସିଛେ। ନିଶ୍ଚିତ ଭାବେ ଗୋଟେ ଜିନିଷ ଗୋଟେ ଟାଇମରେ ଯେତେବେଳେ କରସି, ଧୀରେ ଧୀରେ ବନି ବନି ଏତେ ସୁନ୍ଦର ହେଇଛେ ଯେ ସବୁ ଆପଣଙ୍କର ମାନଙ୍କର ସହଯୋଗରେ ହେଇଛେ, ଆପଣଙ୍କର ମାନଙ୍କର ଆଶୀର୍ବାଦରେ ହେଇଛେ। ଆଉ ଆପଣଙ୍କର ମାନଙ୍କର ସହଯୋଗ ଓ ଆଶୀର୍ବାଦ ନାଇଁ ଥିଲେ ସାୟଦ ଏ ଜାଗାରେ ଏତେ ସୁନ୍ଦର ମନ୍ଦିର ନାଇଁ ହେଇପାରିଥିତା। ତ ଏଇ ଜାଗାରୁ ଆମେ ଗୋଟେ ଜାଗା ଶିଖିମା କି ଆମମାନଙ୍କ ସମସ୍ତେ ଯଦି ଏକ ହେଇକିନା ରହମା, ଆମମାନଙ୍କର ଏକତାରେ ହିଁ ବଳ ରହିଛି। ଆମେ ସବୁବେଳେ ଏକ ହେଇକିନା ରହମା ବେଲେ କି ଯେନ୍ସି ଜିନିଷ ଚାହୁଁଛୁ ଆମେ ମାନେ ସେଟା ଅଚିଭ କରିପାରମା, ସେଟା ଆମେ ପାଇପାରମା। ତ ଆପଣଙ୍କୁ ମାନକେ ଏଇ ଜାଗାରେ ଏତିକି ଅନୁରୋଧ କରମି କି ସବୁବେଳେ ଆପଣମାନଙ୍କ ଭିତରେ ଏଇ ଏକତା ବଜାୟ ରହିଥାଉ, ତାକି ଆଗାମୀ ଦିନରେ ଯେତିକି ବି ଆସବା ଝଡ଼ ଝଞ୍ଜା, ଆମେ ସମସ୍ତେ ମିଶିକିନା ସେଟାକେ ଆମେ ମାନେ ପାର କରିପାରମା। ଆଉ ମହାରାଜକୁ ଏତିକି କହିମି କି ଆପଣ ଯେନ୍ତା ଗୋଟେ ସ୍ୱର୍ଣ୍ଣର ଲଙ୍କା ପ୍ରସ୍ତୁତ କରିଥିଲେ, ଆପଣ ଯେନ୍ତା ଗୋଟେ ସ୍ୱର୍ଣ୍ଣ ଲଙ୍କା ବନେଇକିନା ଯାଇଛନ୍, ଆପଣଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବେ ଆମେ ପଦମପୁରକେ ହେନ୍ତା ସ୍ୱର୍ଣ୍ଣମୟ ପଦମପୁର ବନେଇକିନା ଆପଣଙ୍କୁ ଦେଖାମୁ। ଏ ଜାଗାରେ ଆପଣଙ୍କୁ ଏତିକି ବିଶ୍ୱାସ ନେଇ ଆପଣଙ୍କୁ କରିକିନା ଯାଉଛେ। ଆଉ ରହିଲା ଯେତେ ଆମର କହିଥିଲେ କଲ୍ୟାଣ ମଣ୍ଡପ ଆଉ ଇ ଫିଲ୍ଡର ଲାଗି, ଯେତିକି ବି ଆମର ମନ୍ଦିରରେ ଆମ ମାନଙ୍କର ଦ୍ୱାରା ହେଇପାରିଲା ଆମେ ମାନେ ଅନୁଦାନ ଦେଇକିନା କରିଛୁ। କଲ୍ୟାଣ ମଣ୍ଡପ ବି ଆମେ ନିଶ୍ଚିତ ବନେଇକିନା ଦେମୁ। ଆଉ ଏଇ ଜାଗାରେ ଯେନ୍ ଆମର ଫିଲ୍ଡର ପେରି ପେରି ଡେଭଲପମେଣ୍ଟ ଅଛି, ସେଟା ବି ଆମେ ଏଇ ଜାଗାରେ କରିକିନା ଦେଖାମୁ। ଆଉ ବେଶୀ କିଛି ନାଇଁ କହେ, ପରିସରରେ ସବୁ ମା ଭଉଣୀ ମାନକେ, ଭାଇ ଦାଦା ମାନକେ ଆଉ ଉପସ୍ଥିତ ଆମର ଯେତିକି ବି ଅଛନ୍ ସମସ୍ତଙ୍କୁ ମୋର ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିକିନା ମୁଇଁ ମୋର ବକ୍ତବ୍ୟକେ ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ନମସ୍କାର।
ମା, ଟିକେ ଠିଆ ହୁଅ ତ। ମହାମନ୍ତ୍ରୀ ଘୋଷଣା କଲେ ଏଇ ଜାଗାରେ କଲ୍ୟାଣ ମଣ୍ଡପ ହେବା।
ମହାରାଜ।
ଏ ଫିଲ୍ଡର ଉନ୍ନତିକରଣ ହେବା।
ମହାରାଜ।
ମୁଁ କେତେ କେତେ ଔଷଧ ହେ ହୋ?
କେନ୍ତା ନା ହେବେ ମହାରାଜ, ଉଷଦ ହେବାର କଥା ହେ।
କା କରି ବୋଲେ?
କାଁ କରି ମହାରାଜ?
ରଜାର ଝି ପରେ ଆଜକା ବିଧାୟିକା ହେଇଛି ହୋ।
ହଜୁର।
ରଜାର ଝି।
ହଁ ହଜୁର।
ତେଣୁ ପହିଲା କଥା କହୁଛେ ମା, ଦୁନିଆରେ ସବୁବେଳେ ହାର ଏବଂ ଜିତ ସବୁବେଳେ ଲାଗିଛେ, ଲାଗିଛେ ନେ ମହାମନ୍ତ୍ରୀ?
ହଁ ମହାରାଜ।
ଯାଉଛନ୍ ମୋର ଇଷ୍ଟଦେବ ରାମ ଦର୍ଶନ କର୍ମୀ। ଆଜ ଚତୁର୍ଦ୍ଧା ମୂର୍ତ୍ତି, ଆଜ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କର୍ମି।
ଆଜ୍ଞା।
ଯୁଗ ଯୁଗ ଲାଗି ଧର୍ମର ଜୟ ହେବା, ପାପର ଜୟ ହେବା ମା। ହେଲେ ଗୁଟେ କଥା, ମୋର ପ୍ରଭୁକେ ମୁଇଁ ଆଜକା ଫେର ହାତ ଯୋଡ଼ି କରି ଘାଏ ପ୍ରାର୍ଥନା କରବି। କାଁ ବୋଲି? ପ୍ରଭୁ, ମୁଇଁ ମରମି, ମୁଇଁ ଜାଣିଛେ ପ୍ରଭୁ, କିନ୍ତୁ ମୋର ଗଲା ପରେ ବି ଏ ଲଙ୍କା ଗଡ଼ଥି ସବୁବେଳେ ଶଙ୍ଖ ବାଜୁଥିବା ପ୍ରଭୁ, ସବୁବେଳେ ଶଙ୍ଖ ବାଜୁଥିବା।
ଆପଣଙ୍କର ଆଶୀର୍ବାଦରେ ଏଇ ଜାଗାରେ ସବୁବେଳେ ଶଙ୍ଖ ବାଜୁଛେ ଆଉ ଆଗାମୀ ଦିନରେ ବି ଏଇ ଜାଗାରେ ସବୁବେଳେ
ବାଜୁଥିବା, ଅଧର୍ମର ବିନାଶ ହଉଥିବା, ଧର୍ମର ଜୟ ହଉଥିବା। ଆଶୀର୍ବାଦ କରୁଛେ ମା। ମୋର ଆଶୀର୍ବାଦରେ, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ଏବଂ ଏ ସମଗ୍ର ଜନସାଧାରଣଙ୍କର ଆଶୀର୍ବାଦରେ ମନ ମଧ୍ୟରେ ମା ଯାହା କଳ୍ପନା କରିଛ ତାହା ନିଶ୍ଚୟ ହୋଇବ ପୂରଣ।